ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପରମାବଲ୍ଲଭ। ଆଜି ଆମେ ଆସି ପହଞ୍ଚିଛୁ ଶ୍ରୀକ୍ଷେତ୍ର ପୁରୀରେ ନେବଳ ଦାସ ମଠରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହିତ ଏ ମଠର ବହୁ ସମ୍ପର୍କ ରହିଛି ଏବଂ ଏ ମଠକୁ ଦୀର୍ଘ ବର୍ଷ ଧରି ଯିଏ ପରିଚାଳିତ କରି ଆସୁଛନ୍ତି ସେ ହେଉଛନ୍ତି ଡକ୍ଟର ଶ୍ରୀ ରାମଚରଣ ଦାସ ମହାରାଜ। ରାମଚରଣ ଦାସ ମହାରାଜ କେବଳ ଜଣେ ମଠର ମହନ୍ତ ବା ମଠର ପରିଚାଳକ ତା ନୁହନ୍ତି, ସମଗ୍ର ଓଡ଼ିଶାରେ ଶ୍ରୀ ରାମଚରିତ ମାନସ ଏବଂ ଭାଗବତକୁ ନେଇ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ଗଠନ କରିଛନ୍ତି। ପୁରାଣ ସାହିତ୍ୟ ଏବଂ ପୁରାଣର ଇତିହାସ ଏ ସମ୍ପର୍କରେ ତାଙ୍କର ଗବେଷଣା, ଖୁବ୍ ଭାବ ଉଦ୍ଦୀପକ ବକ୍ତବ୍ୟ ରଖି ବା ପ୍ରବଚନ ରଖି ସେ ଅସଂଖ୍ୟ ଲୋକଙ୍କ ହୃଦୟ ଭିତରେ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି କରି ଆସିଛନ୍ତି। ଆସନ୍ତୁ ଆଜି ତାଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ତାଙ୍କଠୁ ସଂଗ୍ରହ କରିବା ଜୀବନ ପାଇଁ କିଛି ଭଲ କଥା। ନମସ୍କାର।
ଜୟ ଜଗନ୍ନାଥ।
ହୁଏତ ଏ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ପ୍ରଥମେ ଆଣିବି ଯେ ଶ୍ରୀରାମଚରିତ ମାନସକୁ ଦୀର୍ଘ ବର୍ଷ ଧରି ଆପଣ ଅଧ୍ୟୟନ କରିଛନ୍ତି ଏବଂ ତା ଉପରେ ଅନେକ କମେଣ୍ଟ୍ରି ବା ତା ଉପରେ ଅନେକ ପ୍ରବଚନ ଉପସ୍ଥାପନ କରିଛନ୍ତି। ଶ୍ରୀରାମଚରିତ ମାନସକୁ ଭିନ୍ନ ଭିନ୍ନ ମଣିଷ ଭିନ୍ନ ଭିନ୍ନ ଢଙ୍ଗରେ ତାକୁ ବ୍ୟକ୍ତ କରିଛନ୍ତି। ତେବେ ମୋର ପ୍ରଶ୍ନ ହେଉଛି ଯେ ଶ୍ରୀରାମଚରିତ ମାନସର ସାର୍ବଜନୀନ ବାର୍ତ୍ତା କ'ଣ ବୋଲି ଆପଣ ଉପଲବ୍ଧି କରନ୍ତି ଏବଂ କ'ଣ ବାର୍ତ୍ତା ରାମଚରିତ ମାନସ ସମଗ୍ର ସମାଜକୁ ପ୍ରଦାନ କରୁଛି ବୋଲି ଆପଣ ଚିନ୍ତା କରନ୍ତି?
ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳଧର ଶିରୋ ମୁକୁଟାୟମାନಂ ନୀଳାମ୍ବରାନୁଜମହଂ ଶରଣಂ ପ୍ରପଦ୍ୟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ରାମଚରିତ ମାନସ ପୃଥିବୀର ଏକ ଅଦ୍ୱିତୀୟ ଗ୍ରନ୍ଥ। ଗ୍ରନ୍ଥ କହିଲେ ଚଳିବନି, ସିଏ ଏକ ମନ୍ତ୍ର ଏବଂ ତନ୍ତ୍ରର ସମାହାର, ଯାହାକୁ ସାବର ମନ୍ତ୍ର ବୋଲି କୁହାଯାଏ, ସେ ହେଉଛି ରାମଚରିତ ମାନସ। ଏ ଅନେକ ସିଦ୍ଧିର ସମ୍ମିଶ୍ରଣରେ ସ୍ୱୟଂ ହନୁମାନ ମହାରାଜଙ୍କ ଦ୍ୱାରା ପ୍ରେରିତ ଏବଂ ସ୍ୱୟଂ ହନୁମାନ ଯାହାକୁ ଡାକିଛନ୍ତି ଏବଂ ସେଠି ତୁଳସୀ ଦାସ କଲମ କରିଛନ୍ତି, ସେଇ ଗ୍ରନ୍ଥ ହେଉଛି ରାମଚରିତ ମାନସ। ଏବଂ ରାମଚରିତ ମାନସକୁ ପରୀକ୍ଷା କରାଯିବା ପାଇଁ ଯେତେବେଳେ କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ସମସ୍ତ ଗ୍ରନ୍ଥକୁ ରଖାଗଲା ଏବଂ କଥା ରହିଲା, କାଶୀର ବିଦ୍ୱତ୍ ପଣ୍ଡିତମାନଙ୍କ ଭିତରେ କଥା ହେଲା ଯେ ଯେଉଁ ଗ୍ରନ୍ଥ ସର୍ବଶ୍ରେଷ୍ଠ ହେବ ସେ ସବୁ ଗ୍ରନ୍ଥକୁ ଉପରେ ରହିବ। ତେଣୁ ରାମଚରିତ ମାନସକୁ ତଳେ ଥୁଆଇ ଦିଆଯାଇଥିଲା ଏବଂ ଗୀତା ଭାଗବତକୁ ଉପରେ ରଖାହେଇଥିଲା। ଏବଂ ଯେତେବେଳେ ଦ୍ୱାର ଖୋଲିଲା ସେତେବେଳେ ଦେଖାଗଲା ଯେ ରାମଚରିତ ମାନସ ସବୁ ଗ୍ରନ୍ଥର ଉପରେ ଏବଂ ତା ଦେହରେ ସ୍ୱୟଂ ଶଙ୍କର ଦସ୍ତଖତ କରିଛନ୍ତି ଯେ ସତ୍ୟମ ଶିବମ ସୁନ୍ଦରମ ଦସ୍ତଖତ ହେଇଛି। ଏବଂ ସେଇଦିନଠୁ ଏ ରାମଚରିତ ମାନସ ସର୍ବଶ୍ରେଷ୍ଠ ଗ୍ରନ୍ଥ ଚୂଡ଼ାମଣି ବୋଲି ପ୍ରଚାରିତ ହେଲା ଏବଂ ସମସ୍ତ ବ୍ରାହ୍ମଣମାନେ, ପଣ୍ଡିତମାନେ, ଜ୍ଞାନୀଗୁଣୀମାନେ ତୁଳସୀ ଦାସଙ୍କ ଚରଣରେ ପଡ଼ିକି କହିଲେ, ମହାପ୍ରଭୁ ଇଏ ଆପଣଙ୍କର ଗ୍ରନ୍ଥ ନୁହଁ, ଇଏ ସ୍ୱୟଂ ହନୁମାନ ମହାରାଜଙ୍କ ଦ୍ୱାରା ଗ୍ରନ୍ଥ। ତେଣୁ ସେଇ ହେଉଛି ରାମଚରିତ ମାନସ, ଯେଉଁ ଗ୍ରନ୍ଥ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମାନସ ଲୋକ ପାଇଁ କିଛି ଉଦାହରଣ ତା ଦେହରେ ରହିଛି, କିଛି ଶିକ୍ଷଣୀୟ ଜିନିଷ ରହିଛି ଏବଂ କିଛି ମନ୍ତ୍ର ରହିଛି, କିଛି ତା ଦେହରେ ଧର୍ମ ଉପାର୍ଜନାର ଶକ୍ତି ତା ଦେହରେ ରହିଛି। ଆମେ ଗୋଟିଏ ପଦ ତା ଦେହରୁ ଦେଖିବା, ମାନେ ରାମଚରିତ ମାନସର ଗୋଟିଏ ଚୌପାଇ ଆମେ ନେବା। ପରହିତ ସରିଷ ଧର୍ମ ନହି ଭାଇ, ପର ପୀଡ଼ା ସମ ନହି ଅଘମାହି। ପରହିତ ସରିଷ ଧର୍ମ ନହି ଭାଇ, ପର ପୀଡ଼ା ସମ ନହି ଅଘମାହି। ପରର ହିତ ପରି ଧର୍ମ ଆଉ ସଂସାରରେ କିଛି ନାହିଁ। ତୁଳସୀ ଦାସ ମହାରାଜ ଯୋଡ଼ିଏ ଧାଡ଼ିରେ କହୁଛନ୍ତି, ପରହିତ ସରିଷ, ପରର ହିତ କରିବା ପରି ଆଉ ସଂସାରରେ ଧର୍ମ କିଛି ନାହିଁ। ଆଉ ପର ପୀଡ଼ା ସମ ନହିଁ ଅଘମାହି, ପରକୁ ପୀଡ଼ା ଦେବା, ପରକୁ କଷ୍ଟ ଦେବା, ପରର ଅହିତ କରିବା, ୟାଠୁ ଭଳି ପାପ ଆଉ ସଂସାରରେ କିଛି ନାହିଁ।
ତେଣୁ ଏଇଭଳି ଅନେକ ଉପାଦେୟ କଥା ଶ୍ରୀରାମଚରିତ ମାନସରେ ପ୍ରତି ଛତ୍ରେ ଛତ୍ରେ, ପ୍ରତି ପଦେ ପଦେ ରହିଛି, ଯାହା ରାମଚରିତ ମାନସ ପଢ଼ିଲା ବାଲା ସେ ଅନୁଭବ କରିଛନ୍ତି, ଶିଖିଲା ଜାଣିଲା ବାଲା ଅନୁଭବ କରିଛନ୍ତି। ତେଣୁ ତାର ପ୍ରଚାର ପ୍ରସାର ଆଜି ପୃଥିବୀରେ ଯଦି କୌଣସି ଗ୍ରନ୍ଥର ବେଶୀ ପ୍ରଚାର ପ୍ରସାର ହେଇଥାଏ, ତାହେଲେ ସେ ହେଉଛି ରାମଚରିତ ମାନସ।
କାହିଁକି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଏ? ଏ ମର୍ଯ୍ୟାଦା ପୁରୁଷୋତ୍ତମ ଶବ୍ଦର ଅର୍ଥ କ'ଣ ଏବଂ ତାର ବ୍ୟାପ୍ତି ବା ତାର ପରିସର କ'ଣ, ଏବଂ ଭଗବାନ ରାମଚନ୍ଦ୍ର ସେ ପରିସର ଭିତରେ କିପରି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି?
ଦେଖନ୍ତୁ, ଭଗବାନ ରାମ, ରାମୋ ବିଗ୍ରହବାନ ଧର୍ମ, ଏକଥା ଶାସ୍ତ୍ରରେ କୁହାଯାଇଛି। ଭଗବାନ ରାମ ହିଁ ଧର୍ମର ଅବତାର, ବିଗ୍ରହବାନ, ଧର୍ମର ଏକ ଅବତାର ପୁରୁଷ, ସ୍ୱୟଂ ଧର୍ମ ଅବତାର। ତେଣୁ ଧର୍ମର ସବୁବେଳେ ଏତେ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଭଗବାନ ରାମ ତାଙ୍କର ଜୀବନଶୈଳୀକି କଟେଇଛନ୍ତି। ତେଣୁ କୁହାହେଇଛି, ଆପଣ ଦେଖିବେ ସଂସ୍କୃତ ସାହିତ୍ୟରେ, ରାମାଦିବତ୍ ପ୍ରବର୍ତ୍ତିତବ୍ୟମ ନତୁ ରାବଣାଦିବତ୍। ତ ରାମଙ୍କ ପରି ରାମଙ୍କୁ ଅନୁସରଣ କର, କିନ୍ତୁ ରାବଣକୁ ନୁହେଁ। ତେଣୁ ଭଗବାନ ରାମ ମର୍ଯ୍ୟାଦାବନ୍ତ ଏତେ ଯେ ସେ ଏମିତି ପ୍ରତି ଛତ୍ରେ ଛତ୍ରେ ଆପଣ ଦେଖିବେ ଭଗବାନ ରାମଙ୍କର ଜନ୍ମଠାରୁ ସକାଳୁ ଉଠିବା, ପ୍ରାତକାଲ ଉଠିକେ ରଘୁନାଥ ମାତୁ ପିତା ଗୁରନାବହି ମାଥା। ଭଗବାନ ରାମ ସକାଳୁ ଉଠୁଥିଲେ, ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିଲେ ଏବଂ ଖାଲି ଉଠୁନଥିଲେ, ଉଠିଲା ପରେ ମାତୁ ପିତା ଗୁରୁ ନାଭହି ମାଥା, ମାତାଙ୍କୁ ପିତାଙ୍କୁ ଏବଂ ଗୁରୁଦେବଙ୍କୁ ସେ ମଥା ପିଟୁଥିଲେ, ମଥା ଲଗାଉଥିଲେ, ଅର୍ଥାତ୍ ମଥାନତ ପ୍ରଣାମ କରୁଥିଲେ। ଖାଲି ଏମିତି ହାତ ଯୋଡ଼ିକି ନୁହଁ, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ସେ କରୁଥିଲେ। ଏଇ ଯେଉଁ ସଂସ୍କାର, ଆଜି ଯଦି ଏ ସଂସ୍କାରକୁ ପିଲାମାନେ ଗ୍ରହଣ କରନ୍ତେ, ସେ କ'ଣ ଏତେ ବିଶୃଙ୍ଖଳିତ ହେଇପାରନ୍ତେ? ସେମାନେ କ'ଣ କେବେ ହେଲେ ବାପା ମାଆଙ୍କ ସାଙ୍ଗରେ ବିଦ୍ରୋହ କରିପାରନ୍ତେ? ତେଣୁ ଏଇ ସଂସ୍କାରଟା ଆଜି ନାହିଁ, ଆମେ ଦେଇପାରୁନେ। କିନ୍ତୁ ରାମଚରିତ ମାନସରେ ଭଗବାନ ରାମ କହୁଛନ୍ତି, ଇଏ ସମସ୍ତଙ୍କ ପାଇଁ କରଣୀୟ, ଶିକ୍ଷଣୀୟ, ମାତୁ ପିତା ଗୁରୁ ନା ବೈ ମାତା। ଆପଣ ଦେଖିବେ ଭାଇଟିଏ, ଭରତଙ୍କ ପରି ଭାଇ ଭଗବାନ ରାମ କେମିତି ସୃଷ୍ଟି କରିପାରିଛନ୍ତି, କେମିତି ତାକୁ ନେଇକି ଥୋଇ ପାରିଛନ୍ତି। ରାମଙ୍କର ଭରତଙ୍କ ପରି ଭାଇ, ଲକ୍ଷ୍ମଣଙ୍କ ପରି ଭାଇ ଏବଂ ସୀତା ସତୀ ପରି ସ୍ତ୍ରୀ। ଭଗବାନ ରାମ ଯେତେବେଳେ ଲଙ୍କାରୁ ଫେରିଲେ, ସେତେବେଳେ ଶ୍ରୀ ବିଭୀଷଣ କହିଲେ, ପ୍ରଭୁ ଇଏ ଲଙ୍କା ତ ଆପଣଙ୍କର, ଆପଣ ତ ଜିତିଛନ୍ତି, କୃପା କରି ମୋତେ ୟାକୁ ଦେଇ ଦେଇଛନ୍ତି। ଯଦି ଦେଇ ଦେଇଛନ୍ତି, ତଥାପି ମୁଁ କହୁଛି ଏତେ ରାବଣକୁ ମାରିବାରେ ଆପଣ ବହୁତ ଶ୍ରମ କରିଛନ୍ତି, ତେଣୁ ଶ୍ରମ ଲାଘବ ପାଇଁ ଏବଂ ଏଇ ଭାଲୁମର୍କଟମାନେ ଅନେକ ସାହାଯ୍ୟ କରିଛନ୍ତି, ତେଣୁ ୟାଙ୍କୁ ମଧ୍ୟ କିଛି ଖୁସି କରିବା ପାଇଁ ଆପଣ ଲଙ୍କାରେ କିଛି ଦିନ ରହନ୍ତୁ ଏବଂ ଏଇ ଐଶ୍ୱର୍ଯ୍ୟମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ଏହାକୁ ଆପଣ କିଛି ଐଶ୍ୱର୍ଯ୍ୟ ଭୋଗ କରନ୍ତୁ, ତାପରେ ଆପଣ ଅଯୋଧ୍ୟାକୁ ଫେରିବେ। ଭଗବାନ ରାମ ଗୋଟିଏ କଥା କହିଲେ, କହିଲେ ବିଭୀଷଣ, ଅପିଚ ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ମେ ନ ରୋଚତେ। ହେ ଲକ୍ଷ୍ମଣ, ଏ ସ୍ୱର୍ଣ୍ଣମୟୀ ଲଙ୍କା ସତ୍ୟ, ଐଶ୍ୱର୍ଯ୍ୟମୟୀ ଲଙ୍କା ସତ୍ୟ, କିନ୍ତୁ ଇଏ ମେ ନ ରୋଚତେ, ମୋତେ ଇଏ ଭଲ ଲାଗୁନି। ଆଉ ମୋତେ କ'ଣ ଭଲ ଲାଗୁଛି ଜାଣିଛ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋ ପାଇଁ ମୋ ଜନନୀ ଅର୍ଥାତ୍ କୌଶଲ୍ୟା, କୈକେୟୀ, ସୁମିତ୍ରା ଏବଂ ମୋ ଜନ୍ମଭୂମି ଶ୍ରୀ ଅଯୋଧ୍ୟା, ଇଏ ସ୍ୱର୍ଗଠାରୁ ମଧ୍ୟ ମୋତେ ବଡ଼, ଇଏ ସାଧାରଣ ଲଙ୍କା କ'ଣ? ତେଣୁ ଏଇଭଳି ଯେଉଁ ବଚନ, ଏଇଭଳି ଯେଉଁ କାର୍ଯ୍ୟ, ଏଇଭଳି ଯେଉଁ ତାଙ୍କର ଉଦାହରଣ ଭଗବାନ ରାମକୁ ସର୍ବଶ୍ରେଷ୍ଠ ସ୍ଥାନରେ ଥୋଇ ଦେଇଛି। କାରଣ ପ୍ରତ୍ୟେକ ସମୟରେ ତାଙ୍କର ଶିକ୍ଷା ଜଗତକୁ ରହିଛି। ସେ ଅନେକ କଷ୍ଟ ଭୋଗିଛନ୍ତି ସାଧୁ ସନ୍ଥମାନଙ୍କ ପ୍ରତି ତାଙ୍କର ସେବା, ତାଙ୍କର ଯତ୍ନ, ତାଙ୍କର ଭକ୍ତି। ପ୍ରଜାନୁରଞ୍ଜନ ରାମ, ପ୍ରଜାନୁରଞ୍ଜନ ପାଇଁ, ପ୍ରଜାଙ୍କ ଖୁସି ପାଇଁ ଭଗବାନ ରାମ ନିଜର ଧର୍ମପତ୍ନୀ ଶୁଦ୍ଧ ଏକଦମ ସମ୍ପୂର୍ଣ୍ଣ ଭାବରେ ସାଧ୍ୱୀ, ତାଙ୍କୁ ମଧ୍ୟ ସେ ବିସର୍ଜନ କରିଦେଇ ପାରିଛନ୍ତି। ତେଣୁ ଏଭଳି ପ୍ରଜାନୁରଞ୍ଜନ ରାମ, ମୁନିଜନରଞ୍ଜନ ରାମ, ଧର୍ମାନୁରଞ୍ଜନ ରାମ, ଆଉ ସେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନ ଯାହା ରହିଛି, ସେ ନିଶ୍ଚିତ ଭାବରେ ସର୍ବଶ୍ରେଷ୍ଠ ଧର୍ମାନୁରାଗୀ।
କୁହାଯାଏ ଯେ ରାମାୟଣର ପ୍ରତ୍ୟେକ ଚରିତ୍ର ସେ ଯେମିତିକି ଆମେ ଆଧୁନିକ ଭାଷାରେ ତାକୁ କହିପାରିବା, ଇଂରାଜୀ ଭାଷାରେ କହିପାରିବା ନେଗେଟିଭ୍ କ୍ୟାରେକ୍ଟର୍ସ ଏବଂ ପଜିଟିଭ୍ କ୍ୟାରେକ୍ଟର୍ସ। ସେ ଉଭୟ କ୍ୟାରେକ୍ଟର ସେମାନେ ସମାଜକୁ ଜନଶିକ୍ଷା ବାଣ୍ଟନ୍ତି ବା ତାଙ୍କଠାରୁ କିଛି ଶିକ୍ଷା କରିବାର ରହିଛି। ଯଦି ଏ ହେଉଛି ବାର୍ତ୍ତା, ତେବେ ଯଦି ଆମେ କୈକେୟୀଙ୍କ ପ୍ରସଙ୍ଗ ନେବା, ସେପଟେ କୈକେୟୀଙ୍କର ଦାସୀଙ୍କର ମନ୍ଥରାଙ୍କର ପ୍ରସଙ୍ଗ ନେବା, ସେଠି ଆମେ କ'ଣ ତାଙ୍କଠୁ ଶିକ୍ଷା କରୁଛେ ବୋଲି ଚିନ୍ତା କରାଯିବ?
ଦେଖନ୍ତୁ, ଆମେ ସବୁ ଜିନିଷକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। କୈକେୟୀଙ୍କର ପ୍ରାଥମିକ ଅବସ୍ଥା ଆମେ ଦେଖିବା ଯେ କୈକେୟୀ ରାମଚରିତ ମାନସରେ ଯେଉଁ ଯେଉଁ ପ୍ରସଙ୍ଗ ସବୁ ରହିଛି ଏବଂ ଖାଲି ରାମଚରିତ ମାନସ ନୁହଁ, ସମ୍ପୂର୍ଣ୍ଣ ରାମାୟଣକୁ ଯଦି ଆମେ ଅବଲୋକନ କରିବା, ଆଲୋଚନାକୁ ଆଣିବା, ତେବେ କୈକେୟୀ ହିଁ ଏକମାତ୍ର ମା ଯାହାକୁ ଭଗବାନ ରାମ ଜନନୀ ବୋଲି ଉଚ୍ଚାରଣ କରିଛନ୍ତି। ରାମଚରିତ ମାନସରେ ଜନନୀ ଶବ୍ଦ ଯଦି ଉଚ୍ଚାରଣ ହେଇଛି, ତାହେଲେ କୈକେୟୀଙ୍କ ଜାଗାରେ ହେଇଛି। ତେଣୁ ଜନନୀ ହେଉଛି ଜଣେ, ମା ହେଉଛନ୍ତି ଅନେକ। ଧର୍ମରେ ମା ଆପଣ ହଜାର କରିପାରିବେ, କିନ୍ତୁ ଜନନୀ ଜଣେ। ଯିଏ ଜନନ କରିଥାଏ, ଯିଏ ଜନ୍ମ ଦେଇଥାଏ, ସିଏ ଜନନୀ। କିନ୍ତୁ ଏ ଶବ୍ଦଟା ଆପଣ ଦେଖିବେ, କେବଳ କୈକେୟୀଙ୍କ ଜାଗାରେ ସନ୍ଥ ତୁଳସୀ ଜନନୀ ଶବ୍ଦ ପ୍ରୟୋଗ କରିଛନ୍ତି, କିନ୍ତୁ ମା କୌଶଲ୍ୟା ପାଖରେ ଜନନୀ ଶବ୍ଦ ପ୍ରୟୋଗ ହେଇନି, ମା ମା ବୋଲି ପ୍ରୟୋଗ ହେଇଛି। ଏ କହିବାର ଅର୍ଥ ହେଉଛି ଏତେ ଭଲ ପାଉଥିଲେ କୈକେୟୀ ଭଗବାନ ରାମ, ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ, ପ୍ରତି ତାର କୈକେୟୀଙ୍କ ଘରେ ସେ ସମୟ ବିତାଉଥିଲେ ଏବଂ ଭରତ କୌଶଲ୍ୟାଙ୍କ ଘରେ ସମୟ ବିତାଉଥିଲେ। ତେଣୁ ଏଇ ଯେଉଁ ଭଗବାନ ରାମକୁ ଅତି ଭଲ ପାଇବା ଏବଂ ଭଗବାନ ରାମଙ୍କୁ ଅତି ଉନ୍ନତ ସ୍ତରକୁ ପହଞ୍ଚାଇବା, ଇଏ ହେଉଛି କୈକେୟୀଙ୍କର ଲକ୍ଷ୍ୟ। ଯେତେବେଳେ ଭଗବାନ ରାମ ଆସିକି ଫେରିଲେ, ଛୋଟିଆ କଥାଟିଏ କହୁଛି, ଯେତେବେଳେ ଭଗବାନ ରାମ ଲଙ୍କାରୁ ଫେରିଲେ, କୈକେୟୀଙ୍କ ମନ ଭିତରେ ଅଛି, ମୁଁ ଯେଉଁ କର୍ମ କରିଛି, ମୁଁ ଯେଉଁଭଳି ରାଜ୍ୟ ସତ୍ତା ପାଇବାକୁ ଯାଉଥିବା ରାମକୁ ସିଂହାସନରୁ ଓହ୍ଲେଇ ଦେଇ ଜଙ୍ଗଲକୁ ପଠାଇ ଦେଇଛି ଏବଂ ଅନେକ କଷ୍ଟ ଜଙ୍ଗଲରେ ସହିବା କଥା ବି ମୁଁ ଶୁଣିଛି। କାରଣ ହନୁମାନ ଯେତେବେଳେ ଆସିଛନ୍ତି ବିଶଲ୍ୟକରଣୀ ଧରିକିରି, ଗନ୍ଧମାର୍ଦ୍ଦନ ପର୍ବତକୁ ଧରିକିରି ଅଯୋଧ୍ୟାରେ ଭରତ ତାଙ୍କୁ ଖସେଇ ଦେଇଛନ୍ତି ଏବଂ ସେଠି ଅଯୋଧ୍ୟାରେ ସମସ୍ତ ଘଟଣା ସମସ୍ତେ ଶୁଣିଛନ୍ତି ଯେ ଭଗବାନ ରାମ କିଭଳି ଭାବରେ ରାବଣ ସହିତ ଯୁଦ୍ଧ କରୁଛନ୍ତି, ଏ ଘଟଣା ସବୁ ଶୁଣିଛନ୍ତି। ତେଣୁ ଏଇ କଥାକୁ ଯଦି ଆମେ ଦେଖିବା, ତାହେଲେ ଭଗବାନ ରାମ ଯେତେବେଳେ ଫେରୁଛନ୍ତି, କୈକେୟୀଙ୍କ ମନ ଭିତରେ ଅଛି, ତ ମୁଁ ଦେଖିବି ଭଗବାନ ରାମ, ମୋ ପୁଅ ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆସି ମୋ ସାଙ୍ଗରେ କେମିତି ବ୍ୟବହାର କରୁଛି, ସେ ମୋ ପାଖକୁ ଆସୁଛି ନା ନା, ମୋତେ ସେ ଭଲ ଦୃଷ୍ଟିରେ ଦେଖୁଛି ନା ନା, ଏ ଅନେକ ପ୍ରଶ୍ନ ତାଙ୍କ ଭିତରେ ଅଛି। ଏବଂ ସେ ଗୋଟିଏ ଲଡ଼ୁ ଧରିଛନ୍ତି ହାତରେ, ଗୋଟେ ବିଷ ଲଡ଼ୁ ଧରିଛନ୍ତି। ଯଦି ରାମ ମୋତେ ଖରାପ ଦୃଷ୍ଟିରେ ଦେଖିବ, ତାହେଲେ ମୁଁ ବିଷ ଲଡ଼ୁ ଖାଇକିରି ଆତ୍ମହତ୍ୟା କରିବି, ଆଉ ଯଦି ରାମ ମୋତେ ଭଲ ଦୃଷ୍ଟିରେ ଦେଖୁଥିବ, ତାହେଲେ ମୁଁ ତାକୁ ଆଜି କୋଳାଗ୍ରତ କରିବି। ତେଣୁ ଏଇ ଭାବନା ନେଇକରି ବିଷ ଲଡ଼ୁଟି ଧରିଛନ୍ତି। ଭଗବାନ ରାମ ପ୍ରଥମେ ଯେତେବେଳେ ଅଯୋଧ୍ୟାରେ ଓହ୍ଲେଇଛନ୍ତି, ନ କୌଶଲ୍ୟାଙ୍କ ଘରକୁ ଯାଇଛନ୍ତି, ନ ସୁମିତ୍ରାଙ୍କ ଘରକୁ ଯାଇଛନ୍ତି, ପ୍ରଥମେ ଯାଇଛନ୍ତି ଶ୍ରୀ ଜନନୀ ସେଇ କୈକେୟୀଙ୍କ ଘରକୁ। ଏବଂ କୈକେୟୀ ଘରକୁ ଯାଇକି ମା ମା ଶବ୍ଦ ଉଚ୍ଚାରଣ ଯେତେବେଳେ ଭିତରକୁ ପଶି ଯାଉଛନ୍ତି ଏବଂ କୈକେୟୀ ଲଡ଼ୁଟା ହାତରେ ଧରିଥିବାର ଦୃଶ୍ୟ ଦେଖୁଛନ୍ତି, କହିଲେ ମା, 14 ବର୍ଷ ଧରି ମୁଁ ଖାଇନି, 14 ବର୍ଷ ଧରିକିରି ମୁଁ ବନ୍ୟ ଫଳମୂଳ ଖାଇକି ବଞ୍ଚିଛି, ରାଜସିକ ଖାଦ୍ୟ ଖାଇନି, ଆଜି 14 ବର୍ଷ ପୁରୀ ଯାଇଛି, ତେଣୁ ଏ ଲଡ଼ୁଟା ବୋଧହୁଏ ତୁ ମୋତେ ଖୋଇବା ପାଇଁ ଧରି ଦେଇଛୁ, ତେଣୁ ମୋତେ ଦେ ଦେ ମା, ଏ ଲଡ଼ୁଟା ମୋତେ ଦେ। ଯେତେବେଳେ ଭଗବାନ ରାମ ଛଡ଼େଇ ନେଉଛନ୍ତି, କୈକେୟୀ କହୁଛି, ଧନରେ, ଏ ଲଡ଼ୁ ତୋ ପାଇଁ ନୁହେଁ, ଏ ଲଡ଼ୁ ମୋର, ଏଇଟା ବିଷ ଲଡ଼ୁ। ଭଗବାନ ରାମ ଫୋପାଡ଼ି ଦେଇଛନ୍ତି। କହିଲେ ମା, ତୁ ବିଷ ଲଡ଼ୁ କ'ଣ ପାଇଁ ଧରିଛୁ? କହିଲେ ରାମ, ଆଜି ମୁଁ ଚାହୁଁଥିଲି ଯେ ତୁ ମୋତେ କେଉଁଭଳି ଭାବରେ ଦେଖୁଛୁ, ତୁ ମୋର କି ନା, ଆଜି ପ୍ରମାଣ କରିଦେଲି ତୁ ମୋର ଆଉ ମୁଁ ତୋର। ଭଗବାନ କହିଲେ ମା, ଜ୍ଞାତଂ ସର୍ବಂ ତବ କରୁଣୟା ମାତ ଏଷ ପ୍ରସାଦ। ଆପଣ ଦେଖିବେ ସୁନ୍ଦର ବାଲ୍ମୀକି ରାମାୟଣର ଗୋଟେ ସୁନ୍ଦର ଶ୍ଲୋକ, ସେଥିରେ ସେ ଲେଖୁଛନ୍ତି, ହେ ମା, ଆଜି ଯଦି ସୀତାର ସତୀତ୍ୱ ପରୀକ୍ଷା ହେଇଛି ତାହେଲେ ତୋରି ଯୋଗୁଁ। ତୁ ଜଙ୍ଗଲକୁ ନ ପଠେଇଥିଲେ ସୀତାର ସତୀତ୍ୱ ପରୀକ୍ଷା ହେଇପାରିନଥାନ୍ତା। ଆଉ ଲକ୍ଷ୍ମଣର ଭାତୃଭକ୍ତି କେତେ, ତାହା ଯଦି ଜଙ୍ଗଲକୁ ନ ପଠେଇଥାନ୍ତା ତାହେଲେ ପ୍ରମାଣ ହେଇନଥାନ୍ତା। ଆଉ ମୁଁ ଆଜି ଧନୁର୍ଦ୍ଧର ବିଶ୍ୱ ବିଜୟୀ ବୀର, ଏକଥା ଯଦି ରାବଣକୁ ମାରିନଥାନ୍ତି, ଜଙ୍ଗଲକୁ ଯାଇନଥାନ୍ତି, ତାହେଲେ ବି ପ୍ରମାଣ ହେଇନଥାନ୍ତା। ତେଣୁ ଜ୍ଞାତଂ ସର୍ବಂ ତବ କରୁଣୟା, ତେଣୁ ତମ କରୁଣାରୁ ମୁଁ ସବୁ ଜାଣିଛି, ବିଶ୍ୱ ବିଜୟୀ ହେଇଛି ଏବଂ ଆଜି ସମସ୍ତଙ୍କୁ ମୋର ନିଜର କରିବାର ଯେଉଁ କଳା ତମେ ହିଁ ମୋତେ ଦେଇଛ। ତେଣୁ ମା ତ ଏଷ ପ୍ରସାଦ, ତୋରି ପ୍ରସାଦରୁ ମୁଁ ସବୁ ପାଇଛି, ତେଣୁ ତୁ ହେଉଛୁ ମୋର ଜନନୀ, ତୁ ହେଉଛୁ ମୋର ସର୍ବସ୍ୱ। ତେଣୁ ଏଇ କଥାରୁ ଅନୁଭବ ହୁଏ ଯେ ଭଗବାନ ରାମ କୈକେୟୀକି କେତେ ଭଲ ପାଆନ୍ତି ଓ କୈକେୟୀ ରାମକୁ କେତେ ଭଲ ପାଆନ୍ତି। ତେଣୁ ଏଇ ଗୋଟିଏ ଯେହେତୁ ଗୋଟେ ଆମେ ଦେଖୁଛେ ଏଇ ଗୋଟେ ପ୍ରକାରର ଲୀଳା, ଏ ଲୀଳାରେ ମହାପ୍ରଭୁ ଯାହା କରନ୍ତି ତାହା ହେଉଛି ଲୀଳା, ମନୁଷ୍ୟ ଯାହା କରେ ତାହା ହେଉଛି କ୍ରିୟା। ତେଣୁ ଭଗବାନଙ୍କର ଏ ଲୀଳାରେ, ରାମାୟଣ ଏକ ଲୀଳା, ରାମଲୀଳା। ତେଣୁ ରାମଙ୍କର ଏ ଲୀଳାରେ କୈକେୟୀଙ୍କର ଚରିତ୍ର ଏକ ଅପୂର୍ବ ଓ ଅନନ୍ୟ ଚରିତ୍ର, ଯାହାକୁ ବୁଝିବା ପାଇଁ ଟିକେ ସମୟ ଲାଗେ। ତା ଭିତରକୁ ଡିପଲି ପଶିଲେ ଆମେ ଜାଣିବା ଯେ କୈକେୟୀଙ୍କ ଠାରୁ ନିଶ୍ଚିତ କିଛି ଶିଖିବାର ଅଛି। କୈକେୟୀ ଯେଉଁଦିନ ଭଗବାନ ରାମକୁ ଜଙ୍ଗଲକୁ ଛାଡ଼ିବାକୁ ଚିନ୍ତା କରୁଛନ୍ତି। ସେ ଭାବୁଛନ୍ତି ମୁଁ କେମିତି ମୋ ପୁଅକୁ ଜଙ୍ଗଲକୁ ଛାଡ଼ିବି ଏବଂ ଜଙ୍ଗଲ ଗଲେ ତାର ଅନେକ ଉପକାର ହେବ, ସାଧୁସନ୍ଥମାନେ ଅପେକ୍ଷା କରିଛନ୍ତି ଏବଂ ସେ ବିଶ୍ୱବିଜୟୀ ହେବ, ରାବଣକୁ ମାରିବ, ମାନେ ବିଶ୍ୱରେ ସମସ୍ତେ ଶାନ୍ତି ଲାଭ କରିବେ, ଦେବତାମାନେ ଖୁସି ହେବେ। ଏ ସମସ୍ତ ଜିନିଷକୁ ଲକ୍ଷ୍ୟ କରି ତର୍ଜମା କରି ମାପି ଚୁପି କହିକି ଭଗବାନ ରାମକୁ ଜଙ୍ଗଲକୁ ଛାଡ଼ୁଛନ୍ତି। ଏବଂ ଛାଡ଼ିବା ବେଳେ ସେ ଯେଉଁ କଷ୍ଟ ପାଉଛନ୍ତି, ସେ ସମସ୍ତ ଅଳଙ୍କାରକୁ ଫୋପାଡ଼ି ଦେଇଛନ୍ତି, ପାଟ ବସ୍ତ୍ରକୁ ଫୋପାଡ଼ି ଦେଇଛନ୍ତି। କହିଲେ କାଲି ଯଦି ମୋ ପୁଅ ଜଙ୍ଗଲରେ ଗଛର ବକଳ ପିନ୍ଧିବ, ତାହେଲେ ଆଜି ମୁଁ ଫଟା ବସ୍ତ୍ର ପିନ୍ଧିବା ଆରମ୍ଭ କରିବି, ଆଜି ମୋ ଦେହରୁ ମୋ ଗହଣା କାଢ଼ିଦେବି। ସେ ଯେଉଁ କୋପଭବନରେ ଯାଇ ତଳେ ଗଡ଼ୁଥିଲେ, ତାର ଅର୍ଥ ହେଉଛି ସେଇଆ। ସେ ଜଙ୍ଗଲକୁ ଯାଇ ଯିବା, ରାମ ଯଦି ଜଙ୍ଗଲରେ ଯାଇ ଫଳମୂଳ ଖାଇବ, ମୁଁ କ'ଣ ପାଇଁ ରାଜସ୍ୱ ଖାଦ୍ୟ ଖାଇବି? ତେଣୁ କହିକି ସବୁ ବସ୍ତ୍ର ଛାଡ଼ି ଦେଇଛନ୍ତି, ଅଳଙ୍କାର ଛାଡ଼ି ଦେଇଛନ୍ତି, ତଳେ ଗଡ଼ୁଛନ୍ତି। ମୋ ପୁଅ କାଲି ତଳେ ଶୋଇବ, ମୁଁ ଆଜି ପଲଙ୍କ ଉପରେ ଶୋଇବି, ସେ ତଳେ ଶୋଉଛନ୍ତି। ତେଣୁ ଅନେକ ଶିଖିବାର ଜିନିଷ ଅଛି କୈକେୟୀଙ୍କି। ତେଣୁ ଆମେ କୈକେୟୀଙ୍କି ପଛରେ ପକାଇଲେ ହେବନି, କୈକେୟୀଙ୍କଠୁ ଶିଖିବାର ଅଛି, ଆଉ ମନ୍ଥରାଠୁ ମଧ୍ୟ ଶିଖିବାର ଅଛି। ମନ୍ଥରାଠୁ ଅନେକ ଜିନିଷ ଶିଖିବାର ଅଛି। ମନ୍ଥରା ଆସିଛି ସେଇଥିପାଇଁ। ଆପଣଙ୍କୁ ଗୋଟେ ପ୍ରଶ୍ନ ମୁଁ ପଚାରିବି, ଯେଉଁ ଚକ୍ରବର୍ତ୍ତୀ ସମ୍ରାଟ କୈକେୟୀଙ୍କ ପରି ରାଣୀ, ଅପୂର୍ବ ସୁନ୍ଦରୀ ଏବଂ ଅପୂର୍ବ ବୀରା ରମଣୀ, ତାଙ୍କ ସାଙ୍ଗରେ ଗୋଟେ ଏଭଳି କୁଜ ବିଶିଷ୍ଟ ତିନି ତିନିଟା କୁଜ ଥିବା ଗୋଟେ ଅପରୂପ ଅସୁନ୍ଦରୀ ଦାସୀଟିଏ, ଫେରେ ବୟସାଧିକ ଦାସୀଟିଏ ଆସିବା ସାଙ୍ଗରେ ତାତ୍ପର୍ଯ୍ୟ କ'ଣ? କ'ଣ କାରଣ, କ'ଣ ପାଇଁ ଆସିଥିଲା? ସେଥିରେ କଥା ଅଛି। ଯେତେବେଳେ ସେ ସେଇଥିପାଇଁ ଆସିଛି ଯେ ଏଇ କାମ କରେଇବ, ତାର କାର୍ଯ୍ୟ ହେଉଛି ସେଇଆ। ଖାଇ ପହିରିୟ ରାଜ ତୁମ୍ହାରେ, ସେ କହୁଛି ରାଣୀକି, କହିଲା ରାଣୀ ମୁଁ ଆସିଛି ମୋ ବାପ ଘରୁ ସେଇଥିପାଇଁ ଯେ ତୁମକୁ ମୁଁ ଠିକ୍ ସମୟରେ ପ୍ରେରଣା ଦେବି, ଠିକ୍ କାର୍ଯ୍ୟ କରେଇବି। ତୁମେ ଭୁଲି ଯାଉଛ ଯେ ରାମକୁ ଜଙ୍ଗଲକୁ ପଠେଇକି ହେବ, ତୁମେ ଭୁଲି ଯାଇଛ। ତେଣୁ ତୁମକୁ ମନେ ପକାଇ ଦେଉଛି ଯେ ଯେହେତୁ ମୁଁ ତୁମର ଖାଇ ପିଇକିରି ନିଜର ହେଇକି ରହିଛି, ମୋର ଧର୍ମ ହେଉଛି ତୁମକୁ ଠିକ୍ ଉପଦେଶ ଦେବା ଏବଂ ଠିକ୍ ସମୟରେ ଠିକ୍ କାମ କରେଇବା। ତେଣୁ ଖାଇ ପହିରିୟ ରାଜ ତୁମ୍ହାରେ, ହେ ରାଣୀ ତୁମ ପାଖରେ ଖାଇ ପିଇକି ଅଛି ମାନେ ମୁଁ ତୁମର କାମ କରିବି। ତେଣୁ ଏଇ ସମୟରେ ତୁମେ କୋପଭବନରେ ଯାଇ ରାଜାଙ୍କୁ ମାଗି ରାମକୁ ଜଙ୍ଗଲକୁ ପଠାଅ, ତାହେଲେ ତୁମର ଅନେକ ଉପକାର ହେବ, ଦେଶର ଉପକାର ହେବ, ରାଜ୍ୟର ଉପକାର ହେବ, ଦେବତାମାନଙ୍କର ଉପକାର ହେବ, ମନୁଷ୍ୟମାନଙ୍କର ଉପକାର ହେବ, ଆଉ ଏ ପରିବାରର ଉପକାର ହେବ। ତେଣୁ ଏ ଦୁଇ ଜଣ ଚରିତ୍ରକୁ ଆମେ ତଳେ ପକାଇଲେ ହେବନି, ତା ଭିତରେ ତାଙ୍କର ମଧ୍ୟ ଅନେକ ଶିଖିବାର ଜିନିଷ ରହିଛି।
ଦେଖନ୍ତୁ, ବିଭୀଷଣକୁ ରାବଣ କୁଳଦ୍ରୋହୀ ଭାତୃଦ୍ରୋହୀ ବୋଲି କହିଲେ। ଆପଣ କ'ଣ ଚିନ୍ତା କରନ୍ତି, ଭଗବାନ ରାମଚନ୍ଦ୍ର ବିଭୀଷଣଙ୍କୁ ଯେଉଁ ଗ୍ରହଣ କରିନେଲେ, ଏହା କ'ଣ ଠିକ୍? ଏହା କ'ଣ ଯୁକ୍ତିଯୁକ୍ତ? ଆଜିର ସମୟରେ ଅତ୍ୟାଧୁନିକ ମଣିଷମାନେ ଏହାକୁ କିପରି ଗ୍ରହଣ କରିବେ?
ଭଗବାନ ରାମ ତାଙ୍କର ଶତ୍ରୁ ବୋଲି କାହାକୁ ସେ ଗ୍ରହଣ କରନ୍ତି ନାହିଁ। କାରଣ ଦେଖିବେ, ଯେତେବେଳେ ଶ୍ରୀ ରାବଣଙ୍କ ନିକଟକୁ ପଠେଇଲେ ଶ୍ରୀ ଅଙ୍ଗଦକୁ, ଅଙ୍ଗଦ ମହାରାଜ ଗଲାବେଳେ ପଚାରିଲେ, କହିଲେ ପ୍ରଭୁ ମୁଁ କ'ଣ କରିବି, ମୋର କାର୍ଯ୍ୟ କ'ଣ ହେବ? କେତେ ସୁନ୍ଦର ଉତ୍ତର ରାମଚରିତ ମାନସରେ ଦେଲେ। ଭଗବାନ ରାମ କହିଲେ କାଜୁ ହମାର ତା ସୁହିତ ହୋଇ। ଓହୋ, ଅତି ଅପୂର୍ବ ଉତ୍ତର ଦେଲେ ପ୍ରଭୁ। କହିଲେ ଅଙ୍ଗଦ, ତମେ ଏଇଆ ଲକ୍ଷ୍ୟ କରିବ, ଏଇଆ କରିବ, କାଜୁ ହମାର, ଆମର କାର୍ଯ୍ୟଟା ହେଇଯାଉ, ଆମ କାର୍ଯ୍ୟ ସଫଳ ହଉ, ଆଉ ତା ସୁହିତ ହୋଇ, ତାଙ୍କର ହିତ ହଉ। ଅପୂର୍ବ, ମାନେ ଶତ୍ରୁପକ୍ଷର ହିତ ହଉ, ଆମର କାର୍ଯ୍ୟଟା ସାଧନ ହଉ। ଆମ କାର୍ଯ୍ୟ ସାଧନ ହେବା ସାଙ୍ଗେ ସାଙ୍ଗେ ଶତ୍ରୁର ସଫଳ ହଉ, ଶତ୍ରୁର ହିତ ହଉ। ଏଇଭଳି ବି ଭଗବାନ ରାମ, ବିଭୀଷଣ ଆଉ କେହି ନୁହନ୍ତି, ବିଭୀଷଣ ହେଉଛନ୍ତି ସାତ୍ୱିକବାଦୀ ଲୋକ ଏବଂ ଭଗବାନ ରାମଙ୍କର ପରମ ଭକ୍ତ। ଆପଣ ଦେଖିବେ ରାମଚରିତ ମାନସରେ ଯେତେବେଳେ ହନୁମାନଜୀ ମହାରାଜ ଲଙ୍କା କଟକରେ ସୀତାଙ୍କୁ ଖୋଜୁଥିଲେ, ସୀତାଙ୍କୁ ଖୋଜୁଥିବା ସମୟରେ ସେ ଲଙ୍କା କଟକରେ ଲଙ୍କା ଭିତରେ ରାତ୍ରିର ବିଳମ୍ବିତ ପ୍ରହରରେ ବ୍ରାହ୍ମ ମୁହୂର୍ତ୍ତ ହେଇ ଆସିଛି। ସେ ଦେଖିଲେ କେଉଁଠି ତାହେଲେ ସୀତାଙ୍କୁ ମିଳୁନି, ତେଣୁ ଟିକିଏ ବିଶ୍ରାମ ନେବା ପାଇଁ ସେ ଖୋଜି ବୁଲିଲେ ଗୋଟେ ଉପଯୁକ୍ତ ଜାଗା ଯେଉଁଠି ଟିକେ ବିଶ୍ରାମ ନେବେ। ତେଣୁ ସେ ବିଶ୍ରାମ ନେବା ପାଇଁ ସେ ଖୋଜି ଖୋଜି ଦେଖିଲେ ଗୋଟେ ଜାଗାରେ କିଛି ତୁଳସୀ ଗଛର ସନ୍ଧାନ ସେ ପାଇଲେ ଏବଂ ସେ ତୁଳସୀ ଗଛଟା ଜଟାଜୁଟ ନୁହଁ, ନିତ୍ୟ ନୂତନ ପତ୍ର ସେଥିରେ ଅଛି, ଯେଉଁଟାକି ପ୍ରତିଦିନ ତୁଳସୀ ତୋଳା ହେଉଥିବାର ଅନୁମେୟ ହେଉଛି। ତେଣୁ ତୁଳସୀ ତୋଳା ହେଉଛି ମାନେ ନିଶ୍ଚିତ ଭାବରେ କୌଣସି ଏକ ଦେବତା କାର୍ଯ୍ୟରେ ଲାଗୁଛି ଏବଂ ତୁଳସୀ ତୋଳା ହେଉଥିବାର ଦୃଶ୍ୟକୁ ସେ ମାନେ ଅନୁମାନ କରି ସେ ତୁଳସୀ ଗଛ ମୂଳକୁ ଗଲେ। ନବ ତୁଳସୀ କା ବୃନ୍ଦ ତହାଁ ଦେଖି ହରସ କପିରାଇ, ନବ ତୁଳସୀ କା ବୃନ୍ଦ ତହାଁ ଦେଖି ହରସ କପିରାଇ। କପିରାଇ ମାନେ ଶ୍ରୀ ହନୁମାନଜୀ ଦେଖିକିରି ଖୁସି ହେଇଗଲେ।
ଆନନ୍ଦିତ ହେଇଗଲେ ଏବଂ ସେଇଠି ଟିକେ ବିଶ୍ରାମ କଲେ। ଆଉ ହନୁମାନ ତ ଖାଲି ବିଶ୍ରାମ କରିବେନି, ରାମ ରାମ କହି ରାମ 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 ଯେତେବେଳେ ଉଚ୍ଚାରଣ କରୁଛନ୍ତି, ଏ ଲଙ୍କା କଟକରେ ରାମ ନାମ ଉଚ୍ଚାରଣ କରିବା ବର୍ଜନ, କେହି ରାମ କହିପାରିବନି, ହରିନାମ କରିପାରିବନି, ରାକ୍ଷସ ରାଜ। ତେଣୁ ତା ଭିତରେ ଇଏ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ଲଙ୍କାର ଜନଗହଳି ସ୍ଥାନ ଭିତରେ ରାଜବାସ ପାଖରେ ସେ ଯେତେବେଳେ ରାମ ନାମ କରୁଛନ୍ତି ଏବଂ ତାଙ୍କୁ ଶୁଭିଲା ଏ ଘର ଭିତରେ, ଯେଉଁ ଘର ପାଖରେ ସେ ବସିଛନ୍ତି ସେ ଘର ଭିତରେ ସେ ଦେଖିଲେ ରାମାୟୁଧ ଅଙ୍କିତ ଗୃହ ଶୋଭାବରଣ ଯାଇ, ରାମାୟୁଧ, ରାମଙ୍କର ଆୟୁଧ ଅଛି, ରାମ ରାମ ଲେଖା ହେଇଛି ଦୁଆରେ, ସେଇଭଳି ଗୋଟିଏ ଦୁଆରେ ସେ ବସିଛନ୍ତି ଏବଂ ଭିତରେ ତାଙ୍କ ଜଣେ ଲୋକ ସିଏ ଯିଏ, ସିଏ ବି ଭିତରେ ଥାଇକି ରାମ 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 ଉଚ୍ଚାରଣ କରୁଛି ବିଳମ୍ବିତ ପ୍ରହର, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତ। ହନୁମାନଜୀ କହିଲେ, କିଏ ସେ ଲଙ୍କା କଟକରେ ଏମିତି ଜଣେ ବ୍ୟକ୍ତି ଅଛି ଯିଏ ରାତ୍ରିର ବିଳମ୍ବିତ ପ୍ରହରରେ ବ୍ରାହ୍ମ ମୁହୂର୍ତ୍ତରେ ରାମ ରାମ ଉଚ୍ଚାରଣ କରୁଛି? ଏବଂ ଭିତରେ ଥାଇ ରାମ ନାମ ଉଚ୍ଚାରଣ କରୁଥିବା ବ୍ୟକ୍ତି ବିଭୀଷଣ, ସେ ବି ଅନୁମାନ କରୁଛନ୍ତି କିଏ ସେ ଆଜି ଲଙ୍କା କଟକରେ ବାହାରେ ଥାଇକି ରାମ ନାମ ଉଚ୍ଚାରଣ କରୁଛି। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିବାର ଉତ୍ସୁକତା ବଢ଼ିଲା ଏବଂ ଦ୍ୱାର ଖୋଲିଲା। ବିଭୀଷଣ ପଚାରିଲେ ତମେ କିଏ? ଇଏ ପଚାରିଲେ ତମେ କିଏ? ଦୁଇ ଜଣ ଯାକ ଉତ୍ତର ଦେଲେ। ସିଏ କହିଲେ ମୁଁ ରାମ ଭକ୍ତ, ଇଏ କହିଲେ ମୁଁ ରାମଦୂତ। ତେଣୁ ହନୁମାନଜୀ ମହାରାଜ କ'ଣ କଲେ? ସୀତା ଦର୍ଶନ ତ କଲେ, ଲଙ୍କା କଟକର ଯେତେକ ଅଶୋକବନରେ ବାଟିକା ଥିଲା ତାକୁ ଭାଙ୍ଗିଲେ, ଫଳମୂଳ ଖାଇଲେ, ଗଛ ଭାଙ୍ଗିଲେ ଏବଂ ରାବଣ ଦ୍ୱାରା ଧରିକିରି ସେଠି ଅଙ୍ଗ ଇନ୍ଦ୍ରଜିତ ଦ୍ୱାରା ଧରା ହେଇକିରି ଲଙ୍କା କଟକକୁ ଗଲେ। ଏବଂ ଗଲା ପରେ ଲଙ୍କା କଟକରେ ନିର୍ଣ୍ଣୟ ହେଲା ଇଏ ବାନରକୁ କି ଦଣ୍ଡ ଦିଆଯିବ। ତେଣୁ ସେଇ ବିଭୀଷଣ କହିଲେ ଇଏ ଲଙ୍କା କଟକରେ ଏଇ ଦଣ୍ଡ ଦିଆଯିବ, ୟାଙ୍କ ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଆଯିବ, ଲାଙ୍ଗୁଡ଼ଟା ଜଳିଯିବ ଯେମିତି, ପୋଡ଼ିଯିବ ଯେମିତି। ତେଣୁ ସେଇଆ ହେଲା। ତେଣୁ ହନୁମାନଜୀ କହିଲେ ପ୍ରଭୁ କେଡ଼େ ସୁନ୍ଦର ଉପାୟ ଆପଣ ତିଆରି କରୁଛନ୍ତି, ମୁଁ କେଉଁଠି କନା ଖୋଜିଥାନ୍ତି, କେଉଁଠି ଘିଅ ଖୋଜିଥାନ୍ତି, କେଉଁଠି କିରାସିନି ଖୋଜିଥାନ୍ତି, କିନ୍ତୁ ଆପଣ ସବୁ ସୁବିଧା କରିଦେଲେ, ଏଇମାନେ ତ ତିଆରି କରିଦେଲେ, ପୋଡ଼ିବା କାମ ମୋର। ତେଣୁ ହନୁମାନଜୀ ପୋଡ଼ାପୋଡ଼ି ଯେତେବେଳେ ଆରମ୍ଭ କଲେ, ବିଭୀଷଣ ଘରଟାକୁ ଛାଡ଼ିଦେଲେ, ଆଉ ସବୁଆଡ଼େ ପୋଡ଼ିଦେଲେ। ତେଣୁ ଶତ୍ରୁପକ୍ଷ ଯେତେବେଳେ ହନୁମାନଜୀ ପଳେଇ ଆସିଲେ, ତଦନ୍ତ କମିଶନ ବସିଲା। ତଦନ୍ତ କମିଶନ ବସିକିରି ସିଦ୍ଧାନ୍ତ ହେଲା ଯେ କାହିଁକି ବିଭୀଷଣ ଘର ପୋଡ଼ାଗଲାନି, ଆଉ ସମସ୍ତଙ୍କ ଘର ପୋଡ଼ାଗଲା। ତେଣୁ ବିଭୀଷଣ ସାଙ୍ଗରେ ରାବଣର ସମସ୍ତେ କହିଲେ, ହେ ରାବଣେଶ୍ୱର, ତମ ଭାଇ ହେଉଛି ୟା ଦେହରେ ଶତ୍ରୁ, ଯିଏ ସମସ୍ତ ସୂତ୍ର ବତେଇ ଦେଲା କେଉଁଠି କେଉଁ ଘର ପୋଡ଼ା ହେବ କ'ଣ ହେବ, ତା ଘରଟାକୁ ସେ ଛାଡ଼ିଦେଲା, ସୀତାଙ୍କୁ ସେ ବତେଇ ଦେଲା। ତେଣୁ ସବୁର ମୂଳ ସୂତ୍ରପାତ ହେଉଛି ତମ ଭାଇ। ତେଣୁ ଏଇ ଭାଇ ପ୍ରତି ଯେତେବେଳେ ବିଭୀଷଣ ପ୍ରତି ରାବଣର କ୍ରୋଧକୁ ଜନ୍ମି ଦିଆଯାଗଲା, ରାବଣର କ୍ରୋଧକୁ ଉତ୍ପତ୍ତି କରି ଦିଆଗଲା ଏବଂ ରାବଣ ରାଗିକିରି ଥିବା ଅବସ୍ଥାରେ ବିଭୀଷଣ ଯାଇକିରି କହିଲେ ଭାଇ ମୁଁ ଗୋଟିଏ ଉପଦେଶ ଦେଉଛି, ତୁମେ ଗୋଟିଏ କଥା ମାନ, ସୀତା ଶୀତ ନିଶାସମ ଆଇ, ଇଏ ସୀତା ନୁହେଁ ଶୀତ ଋତୁ। ତେଣୁ ଏଇ ଯେଉଁ ସୁନ୍ଦର ପଦ୍ମବନ ୟାକୁ ସେ ପୋଡ଼ିଦେବ, ତେଣୁ ୟାକୁ ତୁମେ ସୀତାକୁ ଯଥାଶୀଘ୍ର ସସମ୍ମାନେ ଫେରେଇ ଦିଅ, ନହେଲେ ସମ୍ପୂର୍ଣ୍ଣ ଭାବରେ ଲଙ୍କା ଧ୍ୱଂସ ହେଇଯିବ। ଏକଥା ଶୁଣିକିରି ରାବଣ ଭାଇକି ପଦାଘାତ କରିଛି ଏବଂ ସିଂହାସନରୁ ତଳକୁ ଠେଲି ଦେଇଛି। ରାବଣ ଗଡ଼ି ଗଡ଼ିକିରି ଆସିଛି। ଖାଲି ସେତିକି ନୁହଁ, ରାବଣ ତାଙ୍କୁ ବିଦାୟ କରିଦେଇଛି, ତଡ଼ି ଦେଇଛି। କହିଲେ ତୁ ସେଇ ପୋଡ଼ା ପୋଡ଼ା ପାଖକୁ ଯା, ଯାହା କଥାରେ ଲଙ୍କା ପୋଡ଼ିଲୁ ତାରି ପାଖକୁ ଯା ଏବଂ ତାରି ବଂଶକୁ ପୋଡ଼େ, ତାରି କଥାରେ ତୁ ସମଗ୍ର ସେଇଠି ସର୍ବନାଶ କର। ତାକୁ ତଡ଼ିଦେଲା। ଯେତେବେଳେ ସୁଗ୍ରୀବକୁ ପଚାରିଲେ, କହିଲେ ସୁଗ୍ରୀବ, ବିଭୀଷଣ ଆସିଛନ୍ତି, ତାଙ୍କୁ କ'ଣ କରିବା, କ'ଣ ତାଙ୍କ ପାଇଁ ଆମର କାର୍ଯ୍ୟ କ'ଣ? ବିଭୀଷଣ କହିଲେ ପ୍ରଭୁ, ଇଏ ଶତ୍ରୁର ଭାଇ, ଇଏ ନିଶ୍ଚିତ ଭାବରେ ଆମର ଭେଦ ନେବାକୁ ଆସିଥିବ, ତେଣୁ ୟାକୁ ଆମେ ବାନ୍ଧିକି ରଖିବା। ଭଗବାନ ରାମ ଚିନ୍ତା କରି କହିଲେ, ସୁଗ୍ରୀବ ତୁମେ ଯାହା କଲେ ସତ୍ୟ, କିନ୍ତୁ ଇଏ ଯେହେତୁ ଆମ ପାଖେ ଶରଣାଗତି ନେଇଛନ୍ତି, ୟାଙ୍କୁ ଆମେ ବାନ୍ଧିବା, କିନ୍ତୁ ଶିକୁଳିରେ ନୁହେଁ, ବାହୁବନ୍ଧନରେ ବାନ୍ଧିକି ରଖିବି, ୟାକୁ ମୁଁ ଅତି ନିଜର କରିଦେବି ଏବଂ ସିଏ ମୋର ପ୍ରାଣ ଯେମିତି ଜୀବ ନିଜ ପ୍ରାଣକୁ ପ୍ରଥମେ ରକ୍ଷା କରେ, ମୁଁ ସେଇଭଳି ପ୍ରଥମେ ବିଭୀଷଣ ହେଉଛି ମୋର ପ୍ରାଣ, ଆଜିଠାରୁ ବିଭୀଷଣ ମୋର ପ୍ରାଣ ହେତୁ ମୁଁ ତାକୁ ସର୍ବଦା ପ୍ରଥମେ ରକ୍ଷା କରିବି। ତେଣୁ ଏଇ ଯେଉଁ ବିଭୀଷଣଙ୍କର ଶରଣାଗତି, ବିଭୀଷଣଙ୍କର ଭଗବାନଙ୍କ ପ୍ରତି ଭକ୍ତି ଏବଂ ଭଗବାନଙ୍କର ଶତ୍ରୁକୁ ପକ୍ଷରୁ ଆସିଥିଲେ ବି ଯେହେତୁ ସେ ଜଣେ ସାଧୁ ପୁରୁଷ, ଯେହେତୁ ସେ ଜଣେ ଅଧ୍ୟାତ୍ମବାଦୀ, ଯେହେତୁ ସେ ଜଣେ ରାମଭକ୍ତ, ତେଣୁ ଭକ୍ତକୁ ସୁରକ୍ଷା ଦେବା ଭଗବାନଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ଭକ୍ତବାଞ୍ଛା କଳ୍ପତରୁ ଭକ୍ତାଧୀନ ପ୍ରଭୁ ହେଉଛନ୍ତି ଭକ୍ତାଧୀନ, ଅହಂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁନାଂ କୃତ ହୃଦୟ। ତେଣୁ ଆପଣ ଶ୍ରୀମଦ୍ ଭାଗବତରେ ଦେଖିବେ ଭଗବାନ ନିଜେ କହୁଛନ୍ତି ମୁଁ ହେଉଛି ସାଧୁନାମ, ସାଧୁମାନଙ୍କର ମୁଁ ହେଉଛି ଅଧୀନ। ତେଣୁ ଭଗବାନ ରାମ ବିଭୀଷଣକୁ ଶରଣାଗତି ଦେବାରେ ଏଥିରେ ନିଶ୍ଚିତ ଭାବରେ ଭଗବାନଙ୍କର ବଡ଼ପଣ ଅଛି। ଭଗବାନ ଜାଣିଶୁଣିକି ବିଭୀଷଣକୁ ଶରଣାଗତି ଦେଇଛନ୍ତି, କାରଣ ରାବଣ ଯାହାକୁ ତଡ଼ିଦେଲା, ମାରିଲା ଏବଂ ତାକୁ ପଦାଘାତ କଲା, ଭଗବାନ ତାକୁ ଆଶ୍ରୟ ଦେଲେ, ଏଥିରେ କିଛି ଅସୁବିଧା ନାହିଁ। ଭଗବାନ ଯେତେବେଳେ ଆଶ୍ରୟ ଦେଇଛନ୍ତି, ବିଭୀଷଣ ତାଙ୍କର ମଧ୍ୟ କର୍ତ୍ତବ୍ୟ କର୍ମ କରିଛନ୍ତି ଏବଂ ବିଭୀଷଣ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଖୋଲିକିରି କହୁନାହାନ୍ତି ରାବଣ କେମିତି ମରିବ। ଭଗବାନ ଶେଷ ପର୍ଯ୍ୟନ୍ତ, ଭଗବାନ କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ, ଭଗବାନ ସବୁ କରିପାରିବେ। ରାବଣକୁ ମାରିବା ତାଙ୍କ ପାଇଁ ଖେଳ ମାତ୍ର। ତଥାପି ଭଗବାନ ଅପେକ୍ଷା କରୁଛନ୍ତି ବିଭୀଷଣ ପ୍ରକୃତରେ ରାମଭକ୍ତ କି ନାହିଁ, ପ୍ରକୃତ ଧର୍ମ ପଟେ ଅଛି ନା ନାହିଁ। ଆପଣ ଦେଖିବେ କର୍ଣ୍ଣ ଆଉ ବିଭୀଷଣ ଏ ଦୁଇ ଜଣ ଯଦି ଆପଣ ତଫାତ୍ ଦେଖିବେ, ତାହେଲେ କର୍ଣ୍ଣ ସବୁବେଳେ ଅନ୍ୟାୟର ସହଯୋଗ କରିଛି, ସବୁ ବୀର ଅଛି, ବୀରତା ଅଛି, ଦାନୀ ଅଛି, ସବୁ ଅଛି, କିନ୍ତୁ ଯେହେତୁ ସେ ଅନ୍ୟାୟର ଆଶ୍ରୟ ନେଇଛି, ଅନ୍ୟାୟ ପଟେ ରହିଛି, ତେଣୁ ସେ ମରିଗଲା। କିନ୍ତୁ ବିଭୀଷଣ ସବୁ ନାହିଁ, ସେ ଦୁର୍ବଳ, ସେ ଧନହୀନ, ସେ ସବୁ ରାକ୍ଷସ। ସେ ଆସିଲା ବେଳେ ଭଗବାନ କହିଚାଲିଲେ ତମେ କିଏ? ସେ କହିଲେ ମୁଁ ହେଉଛି ଯେଉଁଟା ରାକ୍ଷସ, ପୁଲସ୍ତ୍ୟ କୂଳର, ମୁଁ ହେଉଛି ଗୋଟେ ରାକ୍ଷସ, ଜାତିରେ ରାକ୍ଷସ, ମୁଁ ରାବଣର ଭାଇ ବୋଲି କହିଲେ। ସେ ପୁଲସ୍ତ୍ୟଙ୍କର ନାତି ବୋଲି କହିଲେନି। ତେଣୁ ସେ ଏଇଆ କହିଲେ ମୁଁ ରାବଣର ଭାଇ, ଗୋଟେ ରାକ୍ଷସର ଭାଇ, ମୁଁ ହେଉଛି ଗୋଟେ ରାକ୍ଷସ। ଭଗବାନ ସେଇଠୁ ଧରିନେଲେ ଯେ ଇଏ ହେଉଛି ସଚ୍ଚା ଲୋକ, ଇଏ ହେଉଛି ପ୍ରକୃତ ଲୋକ। ତେଣୁ ଭଗବାନ ତାଙ୍କୁ ଆଶ୍ରୟ ଦେଲେ ଏବଂ ସେ କହିଲେ ପ୍ରଭୁ ମୁଁ କେବଳ ଏତିକି ଜାଣିଛି ଯେ ଆପଣ ସବୁ କରିପାରିବେ, କିନ୍ତୁ ଆପଣ ସର୍ବସମର୍ଥ ହେଇକି ମଧ୍ୟ ମୋତେ ଯେଉଁ ବଢ଼େଇ ଦେଇଛନ୍ତି, ମୋ ଦ୍ୱାରା ଯେଉଁ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଶୁଣନ୍ତୁ, ରାବଣର ନାଭିରେ ଅମୃତ ଅଛି, ସେଇଥିପାଇଁ ରାବଣ ମରୁନି।
ଖୁବ୍ ସୁନ୍ଦର ଭାବରେ ଆପଣ ଉପସ୍ଥାପନା କରି ଆସୁଛନ୍ତି ଏବଂ ଏ ଗୋଟିଏ ଅଧ୍ୟାୟରେ ହୁଏତ ଆପଣଙ୍କ ସହିତ ଏ ଆଲୋଚନା ସରିଯିବାର ନୁହେଁ। ଅନେକ ଅନୁଭୂତି, ଅନେକ ଅନୁଭବ ଆପଣଙ୍କର ରହିଛି ଏବଂ ଅନେକ କଥାକୁ ଗବେଷଣା କରି ସେ ତଥ୍ୟକୁ ଆପଣ ଉଦ୍ଧାର କରିଛନ୍ତି। ଏ କଥାକୁ ନିଶ୍ଚିତ ଭାବରେ ଆମେ ଜାରି ରଖିବା। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତକାର ହେବ। ତେବେ ଆଜିର ଅଧ୍ୟାୟକୁ ଆସନ୍ତୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର।